ପିଏଙ୍କୁ ହତ୍ୟା ମାମଲାରେ ଶୁଭେନ୍ଦୁଙ୍କ ଗୁରୁତର ଅଭିଯୋଗ। ମମତାଙ୍କୁ ହରାଇଲି ବୋଲି ସହଯୋଗୀଙ୍କୁ ହତ୍ୟା କଲେ। ଭବାନୀପୁରରେ ମମତାଙ୍କୁ ହରାଇବା କାରଣ ହୋଇପାରେ। କିଏ ଏବଂ କେମିତି ମାରିଲେ ତଦନ୍ତ ପରେ ସ୍ପଷ୍ଟ ହୋଇଯିବ। ମମତାଙ୍କୁ ମୁଁ ହରାଇବା ହତ୍ୟା ପଛର କାରଣ ହୋଇପାରେ। ମୃତକଙ୍କ ପରିବାର ସହ ସବୁବେଳେ ଛିଡ଼ା ହୋଇ ରହିବି। ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଗୁଳି କରି ହତ୍ୟା ମାମଲା। କାନ୍ଦି କାନ୍ଦି ଚନ୍ଦ୍ରନାଥଙ୍କ ସମ୍ପର୍କରେ କହିଲେ ତାଙ୍କ ବନ୍ଧୁ। ଦିନସାରା ଆମ ସହ ରହି ଆଲୋଚନା କରିଥିଲେ ଚନ୍ଦ୍ରନାଥ। ଚନ୍ଦ୍ରନାଥଙ୍କ ସମ୍ପର୍କରେ କହିବା ସମୟରେ ଭାବବିହ୍ୱଳ ହୋଇଯାଇଥିଲେ। ଚନ୍ଦ୍ରନାଥଙ୍କ ମୃତ୍ୟୁକୁ ଗ୍ରହଣ କରିପାରୁନାହାନ୍ତି ସାଙ୍ଗସାଥୀ। ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଗୁଳି କରି ହତ୍ୟା। ଚନ୍ଦ୍ରନାଥଙ୍କୁ 14 ରାଉଣ୍ଡ ଗୁଳିମାଡ଼ ହୋଇଥିବା ସୂଚନା। ଚନ୍ଦ୍ରନାଥଙ୍କ ଡ୍ରାଇଭର ଆହତ, ଚିକିତ୍ସା ଜାରି। ଅସ୍ଟ୍ରେଲିଆ ନିର୍ମିତ ବନ୍ଧୁକ ହତ୍ୟାରେ ବ୍ୟବହାର ହୋଇଥିବା ସୂଚନା ମିଳିଛି। ଗ୍ଲକ୍ 43X ବନ୍ଧୁକରୁ ଚନ୍ଦ୍ରନାଥଙ୍କୁ ହୋଇଥିଲା ଗୁଳିମାଡ଼। ଚାରିଟି ବାଇକ୍ରେ ଆସିଥିଲେ 8 ଜଣ ଦୁର୍ବୃତ୍ତ। 200 ମିଟର ଦୂରରୁ ପିଛା କରି ଗନ୍ ପଏଣ୍ଟରୁ ଗୁଳି କଲେ। ହତ୍ୟାକାଣ୍ଡ ପଛରେ ସୁପାରି କିଲର ଥିବା ସନ୍ଦେହ। ଗୁଳିମାଡ଼ ସ୍ଥାନରେ ସାଇଣ୍ଟିଫିକ୍ ଟିମ୍ କରୁଛି ତଦନ୍ତ। ଫେକ୍ ବାଇକ୍ ନମ୍ବର ପ୍ଲେଟ୍ ଲଗାଇ ଆସିଥିଲେ ସମସ୍ତ ଦୁର୍ବୃତ୍ତ। ଘଟଣାସ୍ଥଳରେ ପହଞ୍ଚିଲେ CIPF DG. Chandranath ରଥଙ୍କ ଗାଡ଼ିକୁ ବାଟ ଓଗାଳିଥିଲା କାର୍। ଗାଡ଼ି ଉପରକୁ ବାଇକ୍ରୁ ହୋଇଥିଲା ଆଖିବୁଜା ଗୁଳିମାଡ଼। ଚନ୍ଦ୍ରନାଥଙ୍କ ଗାଡ଼ି ଡ୍ରାଇଭର ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ହତ୍ୟାକାରୀ ବ୍ୟବହାର କରିଥିବା କାରରେ ନମ୍ବର ଫେକ୍ ଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ପଦକୁ ନେଇ ଇସ୍ତଫା ନ ଦେବାକୁ ପୁଣି ମମତାଙ୍କ ଧମକ। ପଶ୍ଚିମବଙ୍ଗରେ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେବାର ଆଶଙ୍କା। ଦଳୀୟ ବିଧାୟକଙ୍କ ସହ ଆଲୋଚନା ପରେ ଟିଏମସି ନେତ୍ରୀ ମମତା ବାନାର୍ଜୀ କହିଛନ୍ତି, ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନାହିଁ। ବହିଷ୍କାର କଲେ ଏହା ଏକ କଳା ଦିନ ହେବ। ବୁଧବାର ଟିଏମସି ବିଧାୟକଙ୍କ ବୈଠକ ଡାକିଥିଲେ ମମତା। ସାଂସଦ ଅଭିଷେକ ବାନାର୍ଜୀଙ୍କ ସମେତ ଟିଏମସିର ବହୁ ନେତା ଏଥିରେ ସାମିଲ ହୋଇଥିଲେ। ବିଧାୟକଙ୍କୁ କଳା ପୋଷାକ ପିନ୍ଧି ବିଧାନସଭାକୁ ଯିବାକୁ ପରାମର୍ଶ ଦେଇଥିଲେ ମମତା। ଆଜି ପଶ୍ଚିମବଙ୍ଗ ବିଧାନସଭାର କାର୍ଯ୍ୟକାଳ ସରୁଛି, ହେଲେ ସେ କୌଣସି ପରିସ୍ଥିତିରେ ଇସ୍ତଫା ଦେବେ ନାହିଁ ବୋଲି ମମତା କହିଛନ୍ତି। ଦଳୀୟ ନେତାଙ୍କୁ ମଧ୍ୟ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ନ ଦେବାକୁ ଚେତାବନୀ ଦେଇଛନ୍ତି। ଯେଉଁ ନେତାମାନେ ଦଳ ବିରୋଧରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏକ ଶୃଙ୍ଖଳା କମିଟି ଗଠନ କରାଯାଇଛି। ଅନ୍ୟପଟେ ନିର୍ବାଚନ ପରବର୍ତ୍ତୀ ହିଂସା ପାଇଁ ସେ ବିଜେପିକୁ ଦାୟୀ କରିଛନ୍ତି। ସେ ଏହା ବିରୋଧରେ କୋର୍ଟକୁ ଯିବେ ବୋଲି ଧମକ ଦେଇଛନ୍ତି। ଏହାର ଜବାବ ରଖିଛନ୍ତି ବିଜେପି ନେତା ତଥା ମୁଖ୍ୟମନ୍ତ୍ରୀ ପଦ ପାଇଁ ପ୍ରମୁଖ ଦାବିଦାର ଶୁଭେନ୍ଦୁ ଅଧିକାରୀ। ସେ କହିଛନ୍ତି, ରାଜ୍ୟରେ କେଉଁଠି ହିଂସା ଘଟିନାହିଁ କି ଏଥିରେ ବିଜେପିର କୌଣସି ହାତ ନାହିଁ। ଶାନ୍ତି ଓ ବିକାଶ ପାଇଁ ବିଜେପିକୁ 46% ଭୋଟ ମିଳିଛି। ଆଗାମୀ ଦିନରେ ଏହା 60%କୁ ଟପିଯିବ। ମୁଖ୍ୟମନ୍ତ୍ରୀ ଭାବେ ଏବେ ଶପଥ ନେଇପାରିବେନି ବିଜୟ। ଦୁଇଥର ଭେଟିବା ପରେ ରାଜ୍ୟପାଳ ପ୍ରଥମେ ବହୁମତ ପାଇଁ କହିଲେ। 118 ବିଧାୟକଙ୍କ ଦସ୍ତଖତ ସହ ଆସିବାକୁ କହିଲେ ରାଜ୍ୟପାଳ। ଶପଥ ପୂର୍ବରୁ ବହୁମତ ସାବ୍ୟସ୍ତ କରିବାକୁ ରାଜ୍ୟପାଳ ନିର୍ଦ୍ଦେଶ ଦେଇଛନ୍ତି। ସୂତ୍ର ଅନୁସାରେ ପର୍ଯ୍ୟାପ୍ତ ସଂଖ୍ୟା ନଥିବାରୁ ଅଟକିଛି ପ୍ରକ୍ରିୟା। ଷ୍ଟାଲିନଙ୍କୁ ଭେଟିଲେ ସିପିଆଇ, ସିପିଏମ୍ ଏବଂ ଭିସିକେ ନେତା। ଡିଏମ୍କେ ସହ ମିଶି ନିର୍ବାଚନ ଲଢ଼ିଥିଲେ ତିନି ଦଳ। ତିନିଟି ଦଳର 6 ବିଧାୟକ ଅଛନ୍ତି। ବିଜୟଙ୍କ ଟିଭିକେ ଦଳକୁ ସମର୍ଥନ ନେଇ ନେଇପାରନ୍ତି ବଡ଼ ନିଷ୍ପତ୍ତି। ପୂର୍ବରୁ ବିଜୟଙ୍କୁ କଂଗ୍ରେସ ସମର୍ଥନ କରିସାରିଛି। ତଥାପି ସରକାର ଗଢ଼ିବାକୁ ଆବଶ୍ୟକ ସଂଖ୍ୟା ଯୋଗାଡ଼ କରିପାରୁନି ଟିଭିକେ। ଭୁବନେଶ୍ୱର ଓ କଟକ ମଧ୍ୟରେ ବହୁ ପ୍ରତୀକ୍ଷିତ ମେଟ୍ରୋ ରେଳ ପ୍ରକଳ୍ପକୁ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ମେଟ୍ରୋ ବଦଳରେ bus rapid transit system BRTS ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏହି ପ୍ରକଳ୍ପ ଅଧୀନରେ ଉଭୟ କଟକ ଏବଂ ଭୁବନେଶ୍ୱରରେ 100 ଲେଖାଏଁ ମୋଟ 200ଟି ଇଲେକ୍ଟ୍ରିକ୍ ବସ୍ ଚାଲିବ। ସଂସଦରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଗୃହ ନିର୍ମାଣ ଏବଂ ସହରୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ତୋଖନ ସାହୁ। ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ମେଟ୍ରୋ ପ୍ରକଳ୍ପ ପାଇଁ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାରଙ୍କ ପକ୍ଷରୁ କୌଣସି ବିଧିବଦ୍ଧ ପ୍ରସ୍ତାବ ମିଳିନାହିଁ। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଦ୍ୱାରା ଶୂନ୍ୟକାଳରେ ଉଠାଯାଇଥିବା ପ୍ରଶ୍ନର ଉତ୍ତର ଦେଇ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ତୋଖନ ସାହୁ ଏହି ସୂଚନା ଦେଇଛନ୍ତି। ଚିଠିରେ ଦର୍ଶାଯାଇଛି ଯେ ସହରୀ ପରିବହନ ଏକ ରାଜ୍ୟ ବିଷୟ, ତେଣୁ ମେଟ୍ରୋ ରେଳ ପ୍ରକଳ୍ପର ଯୋଜନା ଏବଂ ଭିତ୍ତିଭୂମି ପ୍ରସ୍ତୁତ କରିବା ସମ୍ପୃକ୍ତ ରାଜ୍ୟ ସରକାରଙ୍କ ମୁଖ୍ୟ ଦାୟିତ୍ୱ। କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଭୁବନେଶ୍ୱର କଟକ ମେଟ୍ରୋ କରିଡର ପାଇଁ ଓଡ଼ିଶା ସରକାରଙ୍କଠାରୁ କେନ୍ଦ୍ର ମନ୍ତ୍ରାଳୟକୁ କୌଣସି ଆନୁଷ୍ଠାନିକ ପ୍ରସ୍ତାବ ହସ୍ତଗତ ହୋଇନାହିଁ। ମେଟ୍ରୋ ପ୍ରକଳ୍ପ ଅଧିକ ବ୍ୟୟସାପେକ୍ଷ ହୋଇଥିବାରୁ ଏହି ଯୁଗ୍ମ ସହର ପାଇଁ bus rapid transit system BRTS ଏକ ସୁଲଭ ଏବଂ ପ୍ରଭାବଶାଳୀ ବିକଳ୍ପ ହୋଇପାରେ ବୋଲି ମନ୍ତ୍ରାଳୟ ପରାମର୍ଶ ଦେଇଛି। ସହରୀ ପରିବହନକୁ ସୁଦୃଢ଼ କରିବା ପାଇଁ ପିଏମ୍ଇ ବସ୍ ସେବା ଯୋଜନାରେ କଟକ ପାଇଁ 100 ଏବଂ ଭୁବନେଶ୍ୱର ପାଇଁ 100, ଏମିତି ମୋଟ 200ଟି ଇଲେକ୍ଟ୍ରିକ୍ ବସ୍ ମଞ୍ଜୁର କରାଯାଇଛି। ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପରିବହନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ରାସ୍ତାକଡ଼ରେ ଅବୈଧ ଦଖଲ କରି ଢାବା ହେଉ କିମ୍ବା ଅନ୍ୟ କିଛି ଦୋକାନ ଯେଉଁମାନେ କରିଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବେଠୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇସାରିଲାଣି, ଆଗକୁ ଆହୁରି ହେବ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ମନ୍ତ୍ରୀ କହିଛନ୍ତି, ପ୍ରତ୍ୟେକ ଜିଲ୍ଲାରେ district highway safety task force ଗଠନ କରାଯିବ। ପୋଲିସ ପ୍ରଶାସନ ଏବଂ ଏନ୍ଏଚ୍ଏଆଇ ମଧ୍ୟରେ ସମନ୍ୱୟ ବଢ଼ାଯିବ। ହାଇୱେରେ ନିୟମିତ ପାଟ୍ରୋଲିଂ, ନିରୀକ୍ଷଣ ଏବଂ ଅବୈଧ ଦଖଲ ହଟାଇବା ଉପରେ ଜୋର ଦିଆଯିବ। ଦୁର୍ଘଟଣା ପ୍ରବଣ ସ୍ଥାନଗୁଡ଼ିକୁ ଚିହ୍ନଟ କରି ସେଠାରେ high mast light, speed camera ଏବଂ ସଚେତନତା ସାଇନବୋର୍ଡ ଲଗାଯିବ। କେବଳ ନିର୍ଦ୍ଦିଷ୍ଟ ଲେବାଇ କିମ୍ବା ୱେସାଇଡ୍ ଆମେନିଟିରେ ଯାନ ପାର୍କିଂ କରାଯାଇପାରିବ। ରାଜ୍ୟରେ ହେବ 23ଟି ଟ୍ରକ୍ ଟର୍ମିନାଲ, ହୋଟେଲ ସହ ପାର୍କିଂ ସୁବିଧା ରହିବ। ଜାତୀୟ ରାଜପଥ କଡ଼ରେ ନିର୍ମାଣ ହେଉଛି, ଶେଷ ପର୍ଯ୍ୟାୟରେ କାମ ଚାଲିଛି।
ନ୍ୟାସନାଲ ହାଇୱେ ଲଜିଷ୍ଟିକ୍କୁ ମିଳିଥିଲା ପରିଚାଳନା ଦାୟିତ୍ୱ। କାମରେ ବିଳମ୍ବ କରୁଥିବାରୁ ଠିକା ସଂସ୍ଥାକୁ ତାଗିଦ କରିଛନ୍ତି ପରିବହନ ମନ୍ତ୍ରୀ। ନୂଆ ସଂସ୍ଥାକୁ କାମ ଦେବା ପାଇଁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ବିଭୂତି ଜେନା। ମନ୍ତ୍ରୀ ଆହୁରି କହିଛନ୍ତି, ପଳାଶୁଣିରେ ଭିଡ଼ ବଢୁଛି, ଭିଡ଼ ନିୟନ୍ତ୍ରଣ ପାଇଁ ଯୋଜନା ଚାଲିଛି। ପୂର୍ତ୍ତ ବିଭାଗ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ ସରିଛି। 6 ଲେନ୍ ରାସ୍ତା ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସହରୀ ବା ଟାଉନ ଗରିବ ଲୋକଙ୍କୁ ଶସ୍ତାରେ ଘର କରି ଯୋଗାଇବେ ସରକାର। 2036 ସୁଦ୍ଧା 80% ଲୋକଙ୍କୁ ଘର ଦେବାକୁ ଲକ୍ଷ୍ୟ ରହିଛି। ଏନେଇ ଜିଲ୍ଲାପାଳଙ୍କୁ ଚିଠି ହୋଇଛି, ସେମାନେ ଜାଗା ଯୋଗାଇ ଦେବେ, ତୁରନ୍ତ ସେଠାରେ ଘର ନିର୍ମାଣ କରି ହିତାଧିକାରୀଙ୍କୁ ଦିଆଯିବ। ଆଫୋର୍ଡେବଲ ହାଉସିଂ ପ୍ରକଳ୍ପ ଅଧୀନରେ EWS ଏବଂ LIG ଭଳି 3ଟି ମଡେଲର ଘର କରି ଲୋକଙ୍କୁ ଦିଆଯିବ। ଆବଶ୍ୟକତା ଅନୁସାରେ ବିଭିନ୍ନ ସହରରେ ଟିପି ସ୍କିମ୍ ଜରିଆରେ ବିଭିନ୍ନ ଜାଗାର ବିକାଶ କରାଯିବ ବୋଲି ନଗର ଏବଂ ଗୃହ ଉନ୍ନୟନ ମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 49ଟି ସହରକୁ ଯୋଜନା ଅନ୍ତର୍ଭୁକ୍ତ କରିବୁ। ସୌନ୍ଦର୍ଯ୍ୟକରଣଠାରୁ ଆରମ୍ଭ କରି ରାସ୍ତା, ପାଣି, ସ୍ୱରେଜ ବିକାଶ କରାଯିବ। ସହରର ଅର୍ଥନୈତିକ ଅଭିବୃଦ୍ଧି ସହ ଲୋକଙ୍କ ଜୀବନ ଜୀବିକା କିପରି ବୃଦ୍ଧି ହୋଇପାରିବ ତାକୁ ଗୁରୁତ୍ୱ ଦିଆଯାଇଛି ବୋଲି ଓଡ଼ିଶା ଅର୍ବାନ ଏକାଡେମୀରେ ହୋଇଥିବା ସମୀକ୍ଷା ବୈଠକରେ କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।